Firstly Hartley congratulation. ଗୋଟେ ସୁନ୍ଦର ଓପନ୍ ଆଜି ହେଇଛି।
Thank you.
କ'ଣ ବାସ୍ତବିକ ନାଁ କହିବେ, କ'ଣ ଆପଣ ଏ ଷ୍ଟୋର ଓପନିଂ ନା ଯେଉଁ ରେଷ୍ଟୁରାଣ୍ଟ ହେଇଛି, ନାଁ କ'ଣ କହିବେ?
ରେଷ୍ଟୁରାଣ୍ଟର ନାଁ ହେଉଛି ବ୍ଲାଙ୍କୋ ରେଷ୍ଟୁରାଣ୍ଟ, ଯେଉଁଟାକି ଲୋକାଲର ଗୋଟିଏ venture, Local Dhaba and Terrace, Local Resto Cafe, ଯେଉଁଟା ଆମର ପ୍ରଥମ ଭେଞ୍ଚର ଥିଲା। ତାପରେ Local Dhaba and Terrace and ଏ ଜାଗା ଆମର ତୃତୀୟ ଭେଞ୍ଚର, ଯାହାକୁ ଆଶା କରୁଛି ଆପଣମାନେ ପସନ୍ଦ କରୁଛନ୍ତି। ତ ଯଦି ଆପଣ ପସନ୍ଦ କରିବେ, ନିଶ୍ଚିତ ଆମ ଯେଉଁ କଷ୍ଟମର ଅଛନ୍ତି ସେମାନେ ବି ପସନ୍ଦ କରିବେ।
ମ୍ୟାଡ଼ାମ୍, ମୁକ୍ତ ଆକାଶ ତଳେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ। ଆମେ ପ୍ରାୟ ରେଷ୍ଟୁରାଣ୍ଟ ଦେଖିଛୁ ମାନେ ଛାତ ତଳେ ହୁଏ, କିନ୍ତୁ ମୁକ୍ତ ଆକାଶ ତଳେ ଏ ରେଷ୍ଟୁରାଣ୍ଟର କ'ଣ ରହସ୍ୟ?
ନାଇଁ, ଏ କନସେପ୍ଟ ଏଇଟା ନୂଆ ନୁହେଁ। ଭୁବନେଶ୍ୱରରେ ଏମିତି ବହୁତ ଜାଗା ଅଛି ଯେଉଁଠି ମାନେ ଏମିତି ଖୋଲା ଜାଗା। ଦେଖନ୍ତୁ, ସବୁବେଳେ ଆମେ ବନ୍ଦ ରୁମ୍ ଭିତରେ ବସୁଛୁ, ଏସି ଭିତରେ, ବଟ୍ ବାହାରର ଯେଉଁ ଚାର୍ମଟା ସେଇଟା ମିସ୍ ନ ହଉ, ସେଥିପାଇଁ ସେଥିରେ ଟିକେ ଡେକୋରେସନ୍ କରିକି ଆପଣ ଯଦି ଲୋକଙ୍କୁ ଦେଇପାରୁଛନ୍ତି, ସେଇଟା ଗୋଟେ ୟୁନିକ୍ ଜିନିଷ ଆଉ ଭଲ ଜିନିଷ ବି ମୋ ହିସାବରେ। ସୋ ସମସ୍ତେ କିଛି ଅଲଗା କରିବାକୁ ଚେଷ୍ଟା କରୁଛନ୍ତି, ସେ ଭିତରେ ଆମେ ବି ଅଛୁ, କିଛି ଅଲଗା କରିବାକୁ ଟ୍ରାଏ କରୁଛୁ। ଆଣ୍ଡ ଯେଉଁମାନେ କଷ୍ଟମର ଅଛନ୍ତି ସେମାନେ ଆସନ୍ତୁ, ସେମାନଙ୍କୁ କେମିତି ଲାଗୁଛି ସେମାନେ ଆମକୁ ଜଣାନ୍ତୁ।
ମ୍ୟାଡ଼ାମ୍, ଭୁବନେଶ୍ୱର ହଉ ବା ଭୁବନେଶ୍ୱର ଅନେକ ସାରା ଏମିତି ରେଷ୍ଟୁରାଣ୍ଟ ଓପନ୍ ହେଉଛି, ଆପଣଙ୍କ ରେଷ୍ଟୁରାଣ୍ଟର କ'ଣ ଗୋଟେ ୟୁନିକନେସ୍ ରହିବ ସମସ୍ତଙ୍କୁ କ୍ରାଜି କରିବେ ଏଠିକି ଆସିବା ପାଇଁ?
ୟୁନିକ୍ ଅଛି ଏଠିକାର ଗ୍ରୀକ୍ ଥିମ୍। ଆମେ ସାଣ୍ଟୋରିନି ଭାଇବ୍ ଟିକେ, ଗ୍ରୀସ୍ର ଯେଉଁ ପ୍ଲେସ୍, ସାଣ୍ଟୋରିନି ଭାଇବ୍ ଟିକେ ଏଠି ଦେବାକୁ ଚେଷ୍ଟା କରିଛୁ। କେତେ ଦୂର ସଫଳ ହେଇପାରୁଛୁ ଆମ କଷ୍ଟମର୍ସ କହିବେ। ଆଉ ମୁଁ ଜାଣିଛି ଇନିସିଆଲ୍ ଡେରେ ସମସ୍ତଙ୍କୁ ଏ ଜାଗାର ଭାଇବ୍ ବହୁତ ଭଲ ଲାଗିବ। ବାକି ସବୁ କିଛି ଡିପେଣ୍ଡ କରେ କ୍ୱାଲିଟି ଉପରେ। ଫୁଡ଼୍ କ୍ୱାଲିଟି ଯେତେ ଭଲ ରହିବ, ଆମର ସର୍ଭିସ୍ ଯେତିକି ଭଲ ରହିବ, ତା ଉପରେ ଆମ କଷ୍ଟମର ଯେମିତି ଆଗରୁ ଭଲ ପାଇବା ଦେଇଛନ୍ତି, ଆଗକୁ ବି ଦେବେ।
କ'ଣ ସବୁ ଫ୍ୟାସିଲିଟି ରହୁଛି ଏଠି?
ଫାସିଲିଟି, ସି, ଆମେ ତ ସର୍ଭିସ୍ ପ୍ରୋଭାଇଡ଼ କରୁନୁ, ଆମେ ଫୁଡ଼୍ ପ୍ରୋଭାଇଡ଼ କରୁଛୁ। ଫୁଡ଼୍ ହିଁ ହେଉଛି ଆମର ସବୁଠାରୁ ମାନେ ଇମ୍ପୋର୍ଟାଣ୍ଟ ଆଣ୍ଡ ଭାଇଟାଲ୍ ପାର୍ଟ। ତେବେ ଫୁଡ଼୍ରେ ଆପଣ ମଲ୍ଟି କୁଜିନ୍ ପାଇପାରିବେ। ଆସନ୍ତୁ ଆପଣମାନେ ବି। ଆଜି ତ ଆପଣମାନେ ଆପଣଙ୍କ କାମରେ ଆସିଛନ୍ତି, but rest of the time family.
କ'ଣ ଅଫର୍ କ'ଣ ଅଛି? ନୂଆ ଯେହେତୁ ଖୋଲିଛନ୍ତି, ଗୋଟେ ଅଫର୍ ଥିବ, କ'ଣ ଗୋଟେ ଭଲ ଅଫର୍ ଡିସକାଉଣ୍ଟରେ କ'ଣ କେମିତି ପାଇବେ?
ସେଇଟା ଯେତିକି ଭଲ ମୁଁ ଡେସ୍କ୍ରାଇବ୍ କରିପାରିବି, ଆପଣ ମେନ୍ୟୁ ଦେଖିଲେ। ଆଜି ଯେହେତୁ ଫର୍ଷ୍ଟ ଡେ ରହିଛି, ତେଣୁ ଅଛି ମେନ୍ୟୁରେ ସବୁ ଡେସ୍କ୍ରାଇବ୍ କରାଯାଇଛି। ଆପଣମାନେ ସେଇଟା ପ୍ଲିଜ୍ ଚେକ୍ କରନ୍ତୁ। ଅବଭିୟସଲି ମୁଁ ଡିଟେଲରେ ଏବେ କହିପାରିବିନି, କାହିଁକିନା ମୁଁ ମେନ୍ୟୁ ଥ୍ରୁରେ ଯାଇନି। ଆମ ମ୍ୟାନେଜର ମାନେ ସେମାନେ ବହୁତ ରେସ୍ପନ୍ସିବଲ୍ ଆଣ୍ଡ ସବୁ କଥା ସେମାନେ ଧ୍ୟାନ ରଖନ୍ତି।
ଗ୍ରୀକ୍ ମତଲବ ରେଷ୍ଟୁରାଣ୍ଟ ଥେମ୍ସରେ ବନେଇଛୁ, ଯେମିତିକି ଆପଣ ଏଠି ମ୍ୟାକ୍ସିମମ୍ ଫୁଡ଼୍ ଆପଣ ଥାଇ, ଇଟାଲିଆନ୍, ସୁସି, କଣ୍ଟିନେଣ୍ଟାଲ୍ ଏସବୁ ଡିସେସ୍ ପାଇବେ, ଯେମିତି ପାସ୍ତା, ପିଜା, ସ୍ୟାଣ୍ଡୱିଚ୍ ଏସବୁ ଜିନିଷ ଆପଣଙ୍କୁ ରହିବ। ଆଉ
ମଝିରେ ଆପଣଙ୍କର ସେ ଯେଉଁ ଟେରାସ୍ ଯେଉଁଠି ଅଛି ଆମର ହାଇଟେକ୍ ଛକର, ଯୋଉଥିପାଇଁ କଣ୍ଟ୍ରୋଭର୍ସି ହେଇଥିଲା, ତ ଏଠି ସେମିତି କିଛି ହବନି ତ?
ନାଇଁ, ଦେଖନ୍ତୁ, କଣ୍ଟ୍ରୋଭର୍ସି ଯେଉଁଠି ଭଲ ଥାଏ ସେଠି, ମୁଁ ଆଗରୁ ବି କହିଥିଲି, ଯେଉଁଠି ଭଲ ଥାଏ ସେଠି ଓବିୟସଲି ଲୋକ ଖରାପ କରିବା ପାଇଁ ଚାହାନ୍ତି। ସେଇଟା କିଛି ନା, ଯଦି ଛୋଟ ମୋଟ ଜିନିଷ ଆସେ, ବଟ୍ ଆମେ ସେସବୁ ଜିନିଷ ନଜର ଅନ୍ଦାଜ କରିକି ଆମେ ଗେଷ୍ଟକୁ ଯେମିତି ଭଲ ଖାଇବା, ଭଲ ସର୍ଭିସ୍ ଦେଇପାରୁ, ଆମେ ତା ଉପରେ ୱାର୍କଆଉଟ୍ କରୁଛୁ।
କ'ଣ ଡିସକାଉଣ୍ଟ ରହିବ, କ'ଣ ଅଫର୍ ରହିବ, ଯେହେତୁ ନୂଆ ଆଜି ଓପନ୍ ହେଇଛି?
ହଁ, ମୁଁ ତ ଏବେ ଗେଷ୍ଟମାନଙ୍କୁ କହିବି, ଆପଣ ସମସ୍ତେ ଆସନ୍ତୁ। ଆମେ ଯେଉଁ ଆଜି ଓପନିଂ ହେଲା 20, 21, 22, ଯେଉଁଟା ଆମେ 3 ଡେଜ୍ ଆମେ ସମସ୍ତଙ୍କ ପାଇଁ ଓଭରଅଲ୍ ବିଲ୍ ଉପରେ 15% ଡିସକାଉଣ୍ଟ ରଖୁଛୁ, ୱିଥ୍ ଆପଣ special food item, special drinks ଆପଣଙ୍କ ପାଇଁ ସ୍ପେଶାଲ୍ ଆମେ ପ୍ରିପାରେସନ୍ କରିଛୁ, ତ ଯେଉଁଟା ଆମେ ଆପଣଙ୍କୁ ସର୍ଭ କରିବା ପାଇଁ ଚାହୁଁଛୁ। ଆଉ ଆଗ ଅପକମିଂ ଡେରେ ଆମର ବି ସେମ୍ ଡିସକାଉଣ୍ଟ କିଛି ନା କିଛି ପର୍ ଡେ ବେସିସ୍ରେ ଆମର ଅପଡ଼େଟ୍ ରହିବ, ଆପଣଙ୍କୁ ସବୁ ଫାସିଲିଟି ରହିବ।
ଗୋଟେ ମ୍ୟାନେଜର ହିସାବରେ ଆପଣ କେତେ ଅପ୍ଟିମିଷ୍ଟିକ୍ ଅଛନ୍ତି, ହଁ ଗୋଟେ ବଢ଼ିଆ ରନିଂ ହେବ, ସକ୍ସେସଫୁଲି ଚାଲିବ ଏଟା?
ଦେଖନ୍ତୁ, ଏକ୍ସପେକ୍ଟେସନ୍ ବହୁତ, ଆମେ ତ କନଫିଡେନ୍ସ ଅଛି, କାହିଁକିନା ଆମେ ଯେଉଁଟା କହିଲି, ୟା ପୂର୍ବରୁ ଯେଉଁ ଆମର ଲୋକାଲ୍ ଢାବା ଥିଲା, ଆମେ ଓପନିଂ କରେଇଥିଲୁ, ଆମେ ବି ଏକ୍ସପେକ୍ଟେସନ୍ ଥିଲା, ବଟ୍ ଆମେ ସେଥିରେ ସମସ୍ତ ସକ୍ସେସଫୁଲି ଆମେ ଏଥିରେ କାମ କରିଛୁ ଆଉ ଗେଷ୍ଟ ସେତିକି ଭଲ ପାଇବା ଦେଇଛନ୍ତି। ଉମିଦ ଅଛି କି ଆମେ ସେମ୍ ଷ୍ଟାଣ୍ଡାର୍ଡ଼, ସେମ୍ ସର୍ଭିସ୍ ଏଠି ବି ରଖିବୁ, ଗେଷ୍ଟ ଆମକୁ ସେ ସେମ୍ ଭଲ ପାଇବା ଦେବେ, ଆଉ ଆମର ଗେଷ୍ଟ ଆମର ସେ ସର୍ଭିସ୍ ପାଇଯିବେ।
Okay, thank you.
Okay, thank.
ମୁଁ ଗୌରବ ପାତ୍ର, ମୋର କଟକ ହେଉଛି ଘର। ମୁଁ ଏଠି ହେଡ଼୍ ସେଫ୍ରେ ଅଛି, ଏକ୍ଜିକ୍ୟୁଟିଭ୍ ସେଫ୍ରେ। ଦୁଇଟା ଆଉଟଲେଟ୍ ମୁଁ ଦେଖାଦେଖି କରୁଛି, ଯେମିତିକି ଆମର ଲୋକାଲ୍ ଢାବା ଆଉ ଆମର ଏଇଟା ବ୍ଲାଙ୍କୋ, ଯେଉଁଟାକି ଏବେ ନୂଆ ଓପନିଂ ହେଉଛି।
ଗୋଟେ ସେଫ୍ ହିସାବରେ କେମିତି କ'ଣ ଆପଣ କ୍ୱାଲିଟି ମେଣ୍ଟେନ୍ ଦେବେ? କାରଣ ଲୋକ ଭଲ କ୍ୱାଲିଟି ଦେଖିଲେ ଛାଁ ଦୌଡ଼ି ଆସିବେ।
ନିଶ୍ଚିନ୍ତ, ଆମର କ୍ୱାଲିଟି ସକାଶେ ହିଁ ଗେଷ୍ଟ ଏଠି ପ୍ରୋଭାଇଡ଼ ହେବେ, କାରଣ ଆମର ଲୋକାଲ୍ ଢାବାରେ ବି ଆମେ କ୍ୱାଲିଟି ମେଣ୍ଟେନ୍ କରୁଛୁ, ହାଇଜେନିକ୍ ମେଣ୍ଟେନ୍ କରୁଛୁ, ଏଠି ବି ସେମ୍, କାରଣ ଆମର କ୍ୱାଲିଟି ସକାଶେ ହିଁ ଗେଷ୍ଟ ଆସିବା ଦରକାର।
ଆଜ୍ଞା, ମ୍ୟାକ୍ସିମମ୍ ଜାଗାରେ ଆମେ ଦେଖିଛୁ ଷ୍ଟଲ୍ ଜିନିଷ ବା ବାସି ଜିନିଷ ଦିଅନ୍ତି, ତାକୁ ସେଫ୍ ମାନେ ବି ଅଣ ଦେଖା କରନ୍ତି। ତ ଆପଣଙ୍କର ସେଫ୍ ହିସାବରେ ସେ ବାସି ଷ୍ଟଲ୍ ଫଲ୍ ଜିନିଷକୁ କେମିତି କ'ଣ କରିବେ ନା ଆଭଏଡ଼ କରିବେ?
ଆଜ୍ଞା। ନା, ଆମର ଏଇଠୁ ଫେସ୍ ଟୁ ଫେସ୍ ସବୁ ଯାକ ଯାହା ଖାଦ୍ୟ ଯିବ, ସବୁବେଳେ ଫ୍ରେଶ୍ ହିଁ ଯିବ, କାରଣ ଆମର ଏଇଟା ରନିଂ ରେଷ୍ଟୁରାଣ୍ଟ। କାରଣ ସବୁବେଳେ ଆମର ଯେଉଁ ଜିନିଷ ବି ଆସୁଛି, ସବୁବେଳେ ଫ୍ରେଶ୍ ଆସୁଛି, ଯେମିତିକି ଚିକେନ୍ ହଉ, ଭେଜିଟେବୁଲ୍ ହଉ, ଅଲ୍ ଆଇଟମ୍ ସବୁ ଯାକ ସାର୍ ଫ୍ରେଶ୍ ହିଁ ହେଇକି ଯାଉଛି ଆମ ପାଖକୁ।
ଆପଣ ଅନେକ ସାରା ଆଇଟମ୍ କରିଥିବେ, ଆପଣଙ୍କର ପ୍ରିୟ ଆଇଟମ୍ କୋଉଟା, ଯୋଉଟାକି କଷ୍ଟମର ମାନେ ୱାନ୍ସ ଖାଇଲେ ମାନେ ଭୁଲି ପାରିବେନି?
ମୋର ହେଉଛି ଆକ୍ଚୁଆଲି କଣ୍ଟିନେଣ୍ଟାଲ୍ ବେସ୍। ମୁଁ କଣ୍ଟିନେଣ୍ଟାଲ୍ ପାସ୍ତାକୁ ମୋତେ ବହୁତ ଭଲ ଲାଗେ।
ଆଉ କୋଉ କୋଉ ଆଇଟମ୍ ଏଠି ସବୁ ମିଳିବ?
ଏଠି କଣ୍ଟିନେଣ୍ଟାଲ, ଓରିଏଣ୍ଟାଲ, ଚାଇନିଜ୍ ଚାଇନିଜ୍, ତାପରେ ଆମର ରହୁଛି ଇଣ୍ଡିଆନ୍ ରହିବ, ତନ୍ଦୁର ରହିବ, ସବୁ କିଛି ରହିବ। ବଟ୍ ବେସିକାଲି ଆମର ବ୍ଲାଙ୍କୋ ଯେହେତୁ ଇଏ ହେଉଛି ୟୁନିକ୍ ଇଏ ରହୁଛି, ଆମର କଣ୍ଟିନେଣ୍ଟାଲ୍ ଆଉ ଚାଇନିଜ୍ ଉପରେ ବେଶୀ ଫୋକସ୍ କରାଯାଇଛି।
ବେଶୀ ଖେଳ କୋଉଥିରେ କରିବେ?
ସେଇଟା ତ କଷ୍ଟମର ଉପରେ ଡିପେଣ୍ଡ କରେ, ସେ ଯାହା ଖାଇବାକୁ ଚାହିଁବେ ଆମେ କଷ୍ଟମର ହିସାବରେ ହିଁ ଦେବାକୁ ଚାହିଁବୁ, କାରଣ କଷ୍ଟମର ହିଁ ଆମ ପାଇଁ ବହୁତ ଭଗବାନ।
ପୁରା ଭୁବନେଶ୍ୱର ରୂପାଲି ଛକରେ ଗୋଟେ ବଢ଼ିଆ ଲୋକେସନ୍ ପାଇଛନ୍ତି।
ଆଜ୍ଞା ସାର୍। ଆଜ୍ଞା।
ପୁରା ଆହୁରି କଳା ଦ୍ୱିଗୁଣିତ କରିଦେବେ।
ନିଶ୍ଚିନ୍ତ ନିଶ୍ଚିନ୍ତ ସାର୍, କାରଣ ଆମେ ଗେଷ୍ଟ ସକାଶେ ଆମେ କାମ କରୁଛୁ, ଗେଷ୍ଟ ପାଇଁ ହିଁ କରୁଛୁ। ଗେଷ୍ଟ ଯେତେବେଳେ ଖୁସି ନ ହେଲା ପର୍ଯ୍ୟନ୍ତ ଆମେ କେବେ ବି ଇଏ କରିବୁନି। ଗେଷ୍ଟ ହେଉଛନ୍ତି ଆମ ପାଇଁ ବହୁତ କିଛି।